୭୪ତମ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ କୋଭିଡ କଟକଣା ମଧ୍ୟରେ ଖୋର୍ଦ୍ଧା ବିଜେବି ହାଇସ୍କୁଲ ପଡିଆରେ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଶକ୍ତି ଓ ଶିଳ୍ପ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉକ୍ତ ସମାରୋହରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଜିଲ୍ଲାର କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବହନ କରିଥିଲେ।
ଏଇ ମାଟିର ବୀର ସପୁତ ମାନଙ୍କ ବିଦ୍ରୋହ ହେଇଥିଲା। ତାର ବହୁ ପୂର୍ବରୁ 1817। ଡରିବାର ଆବଶ୍ୟକତା ନାହିଁ, ଏହି ମୂଳ ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଇଥିପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ କରୋନା ମୁକାବିଲା ଯେଭଳି ଭାବରେ କରାଯାଇଛି, ତାକୁ ପୁରା ଦେଶ ଏବଂ ବିଶ୍ୱ ସରାହନା କରୁଛି। କେହି ଡରିବାର ଆବଶ୍ୟକତା ନାହିଁ, ଏହି ମୂଳ ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ପ୍ରେରଣା ଦେଉଛନ୍ତି। ଆମେ ସମସ୍ତେ ଆପଣମାନଙ୍କ ଠାରୁ ଶିଖୁଛୁ। ନିଶ୍ଚିତ ରୂପେ ଆମେ ସମସ୍ତେ ସୁସ୍ଥ ସ୍ୱାସ୍ଥ୍ୟ ଲାଭ କରିବା ସଫଳ। ବହୁତ ଲୋକ ସ୍ୱାସ୍ଥ୍ୟ ଲାଭ କରୁଛନ୍ତି ଆପଣମାନଙ୍କ ପ୍ରୟାସ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ସଲାମ। କେହି ହାରିଯିବେନି, କେହି ଡରିଯିବେନି। ଆପଣମାନେ ସେଇଥିରୁ ବାହାରିକି ଆସିଛନ୍ତି।
ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କେବଳ ପୋଲିସ ବାହିନୀ ପ୍ୟାରେଡରେ ଭାଗ ନେଇଥିଲେ। ଆଜିର ଏହି ପ୍ୟାରେଡ ଉତ୍ସବରେ ଜିଲ୍ଲାପାଳ ସନତ କୁମାର ମହାନ୍ତି, ବିଧାୟକ ଜିତୁ ମିତ୍ରଙ୍କ ସମେତ ଜିଲ୍ଲାର ସମସ୍ତ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।